ଦେଖନ୍ତୁ, ଗତ 2018 ମସିହାରେ ବିଜେଡି ସରକାର ଏଟାକୁ ବନ୍ଦ କରିଥିଲେ, ଛାତ୍ର ସଂସଦ ନିର୍ବାଚନଟାକୁ ସବୁ କଲେଜମାନଙ୍କରେ। ଏଟା ଖୁବ୍ ଭଲ ଷ୍ଟେପ୍ ନଥିଲା ମୋ ମତରେ, କାହିଁକି କଲେଜ ଗୁଡ଼ା ହେଉଛି ଗୋଟେ ନେତାର ତିଆରି କରିବାର ସ୍ଥାନ। ଆଉ ନ୍ୟାଚୁରାଲି ସେଠି ଯଦି ଲୋକେ ତାଙ୍କର ନିର୍ବାଚନ ହେଇକରି ଯଦି ଛାତ୍ର ସଂସଦକୁ ଚଲେଇ ପାରୁଛନ୍ତି, ତ ସେଥିରେ ଭଲ ନେତା ବି ତିଆରି ହୁଅନ୍ତି। ତ ଗତ ନିର୍ବାଚନରେ ଆମର ନେତାମାନେ କହିଥିଲେ ଯେ ଠିକ୍ ଅଛି, ଆମେ ଯଦି ସତ୍ତାକୁ ଆସିବୁ ତାହେଲେ ଛାତ୍ର ସଂସଦ ନିର୍ବାଚନ ଷ୍ଟାର୍ଟ ହେବ। ତ ଠିକ୍ ଅଛି, ଏଇଟା ତ ଆମର ବିଜେପି ସରକାର ବି ଚାହୁଁଛି ଯେ ଛାତ୍ର ସଂସଦ ନିର୍ବାଚନ ହେବା କଥା। ଆଉ ଆଗାମୀ ସମୟରେ ଖୁବ୍ ଶୀଘ୍ର ମୁଁ ଭାବୁଛି ଏଇ ଛାତ୍ର ସଂସଦର ନିର୍ବାଚନ ଓଡ଼ିଶାରେ ଷ୍ଟାର୍ଟ ପୁଣି ହେଇଯିବ। ଏଇଟା ମୋର ପୁରା ଦୃଢ଼ ବିଶ୍ୱାସ ଅଛି। ଆମର ସରକାର ପୁରା ଏଥିରେ କାର୍ଯ୍ୟ କରୁଛନ୍ତି ଆଉ ଖୁବ୍ ଶୀଘ୍ର ଏଇଟା ଇଏ ଦାବି ପୂରଣ।
ମନ୍ତ୍ରୀ।
ନ୍ୟାଚୁରାଲି ପୂର୍ବରୁ ଏଇଟା ବନ୍ଦ କରିଛନ୍ତି, ଏଇଟା ଭୁଲ ଗୋଟେ ଡିସିଜନ୍ ହେଇଥିଲା ତାଙ୍କର। ଏଇଟା ହେବା କଥା ନୁହଁ, ବନ୍ଦ ହେବା କଥା ନୁହଁ। ନିଶ୍ଚୟ କଲେଜ ବା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ହେଉଛି ମଣିଷ ତିଆରି କରିବାର କାରଖାନାଟା। ତ ସେଇଥିରେ ହିଁ ଯଦି ଛାତ୍ର ସଂସଦ ନିର୍ବାଚନ ବି ହୁଏ, ଆମର ତ ଏବିଭିପି ଗୋଟେ ସଂସ୍ଥା ଅଛି, ଯେଉଁଥିରେ ପ୍ରାୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସେଥିରେ ପ୍ରାୟ ବିଦ୍ୟାର୍ଥୀମାନେ ଜଡ଼ିତ ହେଇକରି ଭଲ କାମ କରନ୍ତି। ତାଙ୍କର ଦେଶର କେମିତିଆ ଭଲ ହେବ, ଦେଶ ପାଇଁ କେମିତିଆ ଭଲ କାମ କରିପାରିବେ ଆଉ ଭଲ ମଣିଷ କେମିତିଆ ତିଆରି ହେବ, ଏସବୁ ଦୃଷ୍ଟିରେ ସେମାନେ ସେଇ ସଂସ୍ଥାଟା ଧ୍ୟାନ ଦିଏ। ତ ନ୍ୟାଚୁରାଲି ଯେଉଁଟା ହେଇଥିଲା ସେଇଟା ଭୁଲ ହେଇଥିଲା ଡିସିଜନଟା। ଏବେ ଯେହେତୁ ବିଜେପି ସରକାର ଆସିଛି, ନିଶ୍ଚୟ ଏଇଟା ପୁଣି କାର୍ଯ୍ୟରତ ହେଇଯିବ ଯାହା ଜଣାପଡ଼ୁଛି। ଖୁବ୍ ଶୀଘ୍ର ଏଇଟା
ଆପଣ ଦୃଢ଼ତାର ସହିତ କହିପାରିବେ କି ଏଥର ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ଦେଖିପାରିବ ଓଡ଼ିଶା?
ହଁ। ମୁଁ ତ ଭାବୁଛି ନିଶ୍ଚୟ ଦେଖିପାରିବ, କାହିଁକି ଆମର ବିଜେପି ସରକାର ଗୋଟେ ତାଙ୍କର ଭାବିବାର ଚିନ୍ତାଧାରା ଗୋଟେ ଅଲଗା ଟାଇପ୍ର ଅଛି। ସେମାନେ ପୁରା ଇନକ୍ଲୁସିଭ ଡେଭଲପମେଣ୍ଟ କେମିତି ହେବ, ସମସ୍ତଙ୍କୁ କେମିତି ମତଲବ ସାଙ୍ଗରେ ନେଇକରି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ତ ଏଥିରେ ମୁଁ କହିବି ଏଟା ଗୋଟେ ପ୍ରୟାସ ବି ଅଛି ଯେ ଆମର ଛାତ୍ର ସଂସଦର ଯଦି ଆମେ ଛାତ୍ର ନେତା ତିଆରି କରିପାରିବୁ, ତ ଦେଶ ପାଇଁ ଗୋଟେ ଭଲ ନେତା ବି ଆମେ ତିଆରି କରିପାରିବୁ। ତ ନ୍ୟାଚୁରାଲି ଆସନ୍ତା ସମୟରେ ଆମେ ନିଶ୍ଚୟ ଛାତ୍ର ସଂସଦର ନିର୍ବାଚନ ଓଡ଼ିଶାରେ ଦେଖିପାରିବୁ।